Hi friends, good morning. I am Sanasri and I am vlogging today because I just love vlogging. ତ କାଲିଠୁ ଯେମିତି ଆପଣମାନଙ୍କୁ ଦେଖେଇଥିଲି, ମେଘ ହେଉଛି, ଏତେବେଳେ ଯାଏଁ ବି ଛାଡ଼େନି। ଆଉ ବି ମାନେ ମୁଁ ସକାଳୁ ପୋଷ୍ଟ କଲାଣି, ଏତେବେଳେ ଯାଏଁ ବି ମୋର ମାନେ ପୋଷ୍ଟ ଅପଲୋଡ଼ ହେଉନି, କାରଣ ଲାଇନ୍ ନାହିଁ ତ ନେଟୱାର୍କ ବି ନାହିଁ, ପୋଷ୍ଟ ବି ହେଉନି, ମାନେ ବହୁତ ହଇରାଣ। ଆଉ ବି ମାନେ ବିଲ ଫିଲ ଆମର ଏପଟେ ଯାହା ଅଛି ସବୁ ପାଣିରେ ପୁରା ଭର୍ତ୍ତି। କିଛି କିଛି ଲୋକଙ୍କର ମାନେ ସୂକ୍ଷ୍ମ ଗଛ, ଯେମିତି କଦଳୀ ଗଛ ହେଲା, ଭଣ୍ଡା ଗଛ ହେଲା, ଯେଉଁଥିରେ ଟିକେ ଭାରି ଭାରି ଅଛି, ମାନେ ଅଧିକ ଭଣ୍ଡା କଦଳୀ ପେଣ୍ଡା ପଡ଼ିଛି, ସେଇ ଗଛ ସବୁ ଭାଙ୍ଗିଗଲାଣି। ମାନେ କାଲିଠୁ ପୁରା ନନଷ୍ଟପ୍ ବର୍ଷା ଚାଲିଛି। ରେଡ୍ ୱାର୍ଣ୍ଣିଂ ବି ମାନେ ପୁରୀ ଜିଲ୍ଲାକୁ ହେଇଛି। ବହୁତ ମାନେ ହଇରାଣ ହେବାକୁ ପଡ଼ୁଛି। ତ ଛାଡ଼, ପାଗଟା ଭଲ ଲାଗୁଛି, କିନ୍ତୁ ଏଇ ତ ଟିକେ ଅସୁବିଧା। ଆଉ ଚାଲନ୍ତୁ ଦେଖିବା ବ୍ରେକଫାଷ୍ଟରେ ଆଜି କ'ଣ ହେଇଛି। ପାଗକୁ ହେଇଛି ଗୋଟେ ବଢିଆ କରି ଗରମା ଗରମ ଉପମା। ବଢିଆ ହେଇଛି ଆଳୁଦମଟା, ପୁରା ଏକ ନମ୍ବର। ତମେ ମମିର ତୋର ଖାଇଛ ନା ଖାଇନ? ହଁ।
ମମି ଚୁଡ଼ା ପଖାଳ ଖାଇବ କଣ କହୁଛି, ସେ ଉପମା ଖାଇଲେ ଚାଖିବ। ତୁ ତୋର ଯାହା ଖାଇବା କଥା ନେଇପାରିବ।
ମୁଁ ଭାଇ ସବୁ ତ ନେବି, ମୁଁ ଅଳ୍ପ ନେବି ନା। ଆଉ ଆହା, ଜବରଦସ୍ତ ଗୋଟେ ଆଳୁ ଦମ। ଆଳୁ ଦମ ତ ଦେଖୁ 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 ଗଳି ପଡ଼ିବ। ଆଳୁ। ଚାଲନ୍ତୁ ଏନ୍ଜୟ କରିବା ଆଜିର ଉପମା ଆଉ ଆଳୁ। ଆମର ଦେଖନ୍ତୁ ଭିଉଟା ପୁରା ବଢିଆ ନ୍ୟାଚୁରାଲ ଭିଉଟି, ତମେ ଏନ୍ଜୟ କରିକି ଏଠି ରୋଷେଇ କରିବ ନା କଣ? ଇଏ ଫିଲ୍ମ ଫାଇଭ ଷ୍ଟାର ହୋଟେଲରେ ବି ଏମିତି ଭିଉ ଦେଖିବାକୁ ମିଳୁନଥିବ। ବ୍ରେକଫାଷ୍ଟ ସାରିକି ଆମେ ସବୁ ଶୋଇପଡ଼ିଥିଲୁ। ପୁଣି ଏବେ ଆମେ ଲଞ୍ଚ ଟାଇମରେ ଆସୁଛୁ, ପୁଣି ଖାଇବୁ, ପୁଣି ଶୋଇବୁ। ଆଉ ଏ ବର୍ଷା ପାଗରେ କଣ ବ୍ଲଗ୍ କରିବ? ଖାଲି ବର୍ଷା ହଉଛି, ଚାରିଆଡ଼େ ବନ୍ୟା ହେଇଗଲାଣି। ଆମର ଏପଟେ ଖାଲି ଭଣ୍ଡା ଗଛ ଭାଙ୍ଗି ଯାଉଛି, ତାର ଛିଣ୍ଡି ଯାଉଛି, ଭାଙ୍ଗିଗଲାଣି। ଆଜି ସମସ୍ତଙ୍କ ଘରେ ଖାଲି ସଜନା ଶାଗ, ଭଣ୍ଡା ତରକାରୀ। ଆମର କିନ୍ତୁ ଭଣ୍ଡା ତରକାରୀ ନୁହଁ, ଆମର ଆଜି ଗୋଟେ ବଢିଆ ଗୋଟେ ଆଳୁ ଭର୍ତ୍ତା, ଗୋଟେ ଭାତ, ଗୋଟେ ଡାଲି, ଗୋଟେ ପାମ୍ପଡ଼, ଗୋଟେ ଘିଅ ସବୁ ହେଇଛି ରେଡି। ସିମ୍ପଲ ଖାଅ, ବଢିଆ ଖାଅ, ବଢିଆ।
ଡାଲି ଖାଇବନି?
ସୋ ଫ୍ରେଣ୍ଡସ୍, ଆଜି ଦେଖିଲି ଯେମିତି ଆଜି ଦିନ ସାରା ମୁଁ କିଛି ବି କରିନି, କାରଣ ମେଘ ତ ହଉଛି, କୁଆଡ଼େ ଯିବାର ନାହିଁ। ଖାଲି ଖାଇଲି, ଶୋଇଲି, ଖାଇଲି, ଶୋଇଲି। ବ୍ଲଗ୍ ବି ଭଲସେ ସୁଟ୍ କରିନି। ଘରେ ରହିଲି କୌଣସି ବି ସୁଟ୍ କରିବି। ସହଜ ଉପାୟରେ ମଟର ତରକାରୀ କରିବାକୁ ହେଲେ ମଟର, ପାଣି, ସବୁ ପ୍ରକାର ମସଲା ମସଲି ଆଉ ଟମାଟୋ, ଆଳୁ, ପିଆଜ ସବୁ ପକେଇକି ତାକୁ ହ୍ୱିସିଲ୍ ଦେଇଦେବେ, ସିଏ ପୁରା ବଢିଆ ଗରମା ଗରମ ମଟର ତରକାରୀ ହେଇ ବାହାରିଯିବ। ଆଉ ମସଲା ପୁରା ରୋଷେଇ ହେଲା ଭଳିଆ ହେଇଯାଇଛି, କଷିକିରି ମଟର ତରକାରୀ କଲା ଭଳିଆ। ତ ସହଜରେ ହେଇଗଲା ମଟର ତରକାରୀ। 2 ମିନିଟରେ ମ୍ୟାଗି ପ୍ରସ୍ତୁତ ହୁଏ, 2 ମିନିଟରେ ମଟର ତରକାରୀ। ବର୍ଷା ପାଗକୁ ଆମର ଆଇଯାଇଛି ଖାଲି ଗରମା ଗରମ ଖାଲି ଛଣା ଛଣି। ମୁଁ ଆଜି ଖାଲି ଖାଇବା ପିଇବା ସୁଟିଂ କରୁଛି। ଆଜି ଦିନଟା ହେଲା 24 ଆୱାର ଇଟିଂ ଚ୍ୟାଲେଞ୍ଜ ଆଇଛି ଏଠି, ମାନେ ଖାଇବ ସମସ୍ତେ। ଖିଆ ଚାଲିଛି, ଦେଖେଇ ତମେ ଖାଇଲ, ତମେ ଶିଖାଅ ସମସ୍ତେ କେମିତି ଖାଆନ୍ତି ପିଲାମାନେ। ଆମର ବରା ଚପ୍ ଖାଇକି ମନ ବୁଝିଲାଣି, ପୁଣି ପିଆଜ ପଳେଇ ଆଇଛି ଗରମ ଗରମ, ପୁରା ବାମ୍ଫ ବାହାରୁଛି ଏଥିରୁ, ଏଇ ପୁରା ବାମ୍ଫ। ପିଆଜ ଏଇନା ଗୋଟେ ଗିଳା ହବ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ଟି ଏତିକି ଥିଲା। ଯଦି ଆପଣମାନଙ୍କୁ ଭଲ ଲାଗିଛି, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଦବେଇକି କରନ୍ତୁ, ଅଧିକ ଅଧିକ ଭଲ ପାଇବା ଦିଅନ୍ତୁ। ଆଉ ଘରେ ଯେହେତୁ ମୁଁ ରହୁଛି, ତ ଆଉ କ'ଣ ଦେଖେଇବି? ଆଜିକାଲି ଖାଇବା ପିଇବା ଗୁଡ଼ାଏ ଦେଖି ଆପଣ ବୋର୍ ହେଇଥିବେ, ମୁଁ ଜାଣିଛି। ଆଉ ମୋର ଏ ଭୂତ ଭଳିଆ ଫେସ୍ଟାକୁ ଦେଖିକି, ମୁଁ ଘରେ ସବୁବେଳେ ଏମିତି ବିନା ମେକଅପ୍ରେ ହିଁ ରୁହେ, ତେଣୁକରି ମୋତେ ଟିକେ ଜଜ୍ କରିବେନି, ମ୍ୟାନେଜ୍ କରିଦେବେ। ଆଉ କ'ଣ କରିବା? ବନ୍ଦରକୁ ଯଦି ତମେ ସୁନ୍ଦର କରିବ, ସିଏ କ'ଣ ହବ କି? ବନ୍ଦର ବନ୍ଦର ହିଁ ରହିବ। ଆଉ କ'ଣ କରିବା? ଆଉ ପାଗ ଟିକେ ଭଲ ହଉ, ଭଲ ଭଲ ଭିଡ଼ିଓ ଆପଣଙ୍କ ପାଇଁ ଆସିବ। ଆଉ ଟିକେ ଭଲ ପାଇବା ଟିକେ ଦିଅନ୍ତୁ, ଦବେଇକି ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହିଲି, ବାଏ ବାଏ।